ହଇରାଣିଆ ନାମକ ଜଣେ ବାରିକ ଥିଲା। ତାର ନାଁଟି ଯେମିତି, କାମଟି ମଧ୍ୟ ସେମିତି। ଗାଁ ମୁଣ୍ଡ ବରଗଛ ମୂଳେ ଲୋକମାନଙ୍କର ବାଳ କାଟିବା ପାଇଁ ନିଜର ସଜବାଜ ଧରି ବସିପଡ଼େ। ହଇରାଣିଆ ଦି ପଇସା ଅଧିକ କମାଇବା ପାଇଁ ସବୁ ଲୋକମାନଙ୍କୁ ହଇରାଣ କରେ। ଯଦି 5 ଜଣ ଲୋକ ତା ପାଖକୁ ବାଳ କାଟିବା ପାଇଁ ଆସନ୍ତି, ତେବେ ସେ କାହାକୁ ମନା କରେନି, କିନ୍ତୁ ସମସ୍ତଙ୍କର ଅଧା ଅଧା ବାଳ କାଟି ବସାଇ ରଖେ। କାଳେ କେହି ଅନ୍ୟ ବାରିକ ପାଖକୁ ଚାଲିଯିବେ, ସେଥିଲାଗି ସେ ଏପରି କରେ। ଦିନକର କଥା, ନାରଦ ମହର୍ଷି ମର୍ତ୍ତ୍ୟପୁର ଭ୍ରମଣ କରିବାକୁ ସ୍ୱର୍ଗରୁ ଆସିଥାନ୍ତି। କିନ୍ତୁ ଆଜିକାଲିର ଛୋଟ ପିଲାମାନେ ନାରଦ ଋଷିଙ୍କ ପଛରେ ପଡ଼ିଗଲେ ଆଉ ବାବାଜୀ ବାବାଜୀ କହି ତାଙ୍କ ପଛରେ ଗୋଡ଼ାଇଲେ। ସେଦିନ ନାରଦ ଋଷି କଳେ ବଳେ କୌଶଳେ ଛୋଟ ପିଲାଙ୍କ କବଳରୁ ନିଜକୁ ବଞ୍ଚାଇ ଦେଲେ। ତାପରେ ନାରଦ ଋଷି ମନେ ମନେ ଚିନ୍ତା କଲେ, ମୋର ଏହି ଲମ୍ବା କେଶ ଏବଂ ଦାଢ଼ି ଯୋଗେ ଛୋଟ ପିଲାମାନେ ମୋ ପଛରେ ଗୋଡ଼ାଉଛନ୍ତି। ମୋର ଏହି ଲମ୍ବା ବାଳକୁ ଯେମିତି ହେଲେ କାଟିବାକୁ ପଡ଼ିବ, ନହେଲେ ମୁଁ ଏ ମର୍ତ୍ତ୍ୟପୁର ଭଲରେ ବୁଲିପାରିବି ନାହିଁ। ନାରଦ ଋଷି ଏମିତି ବୁଲି ବୁଲି ଆସି ପହଞ୍ଚିଗଲେ ହଇରାଣିଆ ବାରିକ ପାଖରେ। ଋଷିଙ୍କର ଲମ୍ବା ଲମ୍ବା କେଶ ଓ ଦାଢ଼ିକୁ ଦେଖି ହଇରାଣିଆ ଚିନ୍ତା କଲା, ଯାହା ହେଉ ଭଲ ଗ୍ରାହକଟିଏ ଆସିଗଲା, ୟାଠାରୁ ଅଧିକ 2 ପଇସା ନେବି। ଏଇଆ ଭାବି ସେ ଋଷିଙ୍କୁ କହିଲା, ହଁ ବାବାଜୀ, ବାଳ କାଟିବେ ଯଦି ଜଲ୍ଦି ଆସନ୍ତୁ, ମୋ ପାଖରେ ସମୟ ନାହିଁ। ଦେଖୁନାହାନ୍ତି କେତେ ଲୋକ ଧାଡ଼ି ଲଗାଇ ବସିଛନ୍ତି। ନାରଦ ଋଷି ମଧ୍ୟ ସେଇଆ ଚାହୁଁଥିଲେ। ତେଣୁ ସେ ଝଟକିନା ବସି ପଡ଼ିଲେ ବାଳ କାଟିବା ପାଇଁ। ତାପରେ ହଇରାଣିଆ ବାରିକ ଋଷିଙ୍କର ବାଳ କାଟିଦେଲା। ଏବେ ନିଜର ପାଉଣା ମାଗିବାରୁ ଋଷି କହିଲେ, ମୋ ପାଖରେ ତ ପାଉଣା ଜମାରୁ ନାହିଁ, ଆଉ ମୁଁ ଏ ପାଉଣା ଦେବା କଥା ଜାଣିନଥିଲି। ଋଷି ଯେତେ ବୁଝାଇ ସୁଝାଇ କହିଲେ ସୁଦ୍ଧା ହଇରାଣିଆ ବାରିକ ଆଦୌ ମାନିଲା ନାହିଁ। ତାପରେ ଋଷି ବାଧ୍ୟ ହୋଇ ନିଜର ପରିଚୟ ଦେଇ କହିଲେ, ଶୁଣ, ମୁଁ ହେଉଛି ସ୍ୱର୍ଗର ନାରଦ ମହର୍ଷି। ତୁମେ ମୋ ସହିତ ସ୍ୱର୍ଗକୁ ଚାଲ, ମୁଁ ତୁମକୁ ସ୍ୱର୍ଗପୁରରେ ଗଉଣୀରେ ଗଉଣୀଟା ସୁନା ରୂପା ଦେବି। ହେଲେ ଏବେ ମୋ ପାଖରେ ଜମାରୁ କିଛି ନାହିଁ। ତାପରେ ହଇରାଣିଆ ବାରିକ ଗଉଣୀଏ ସୁନା କଥା ଶୁଣି ନାରଦ ଋଷିଙ୍କ କଥାରେ ରାଜି ହୋଇଗଲା। ଆଉ ପାଖରେ ବସିଥିବା ଗାଁର କିଛି ଲୋକ ମଧ୍ୟ ଧନ ଲୋଭରେ ସ୍ୱର୍ଗକୁ ଯିବା ପାଇଁ ରାଜି ହୋଇଗଲେ। ତେଣୁ ସେମାନେ ଋଷିଙ୍କୁ କହିଲେ, ହେ ଋଷିବର, ଆମେ ସମସ୍ତେ ସ୍ୱର୍ଗକୁ ଯିବାକୁ ଚାହୁଁଛୁ, ହେଲେ ଆମେ ଯିବୁ କିପରି? ଏବେ ନାରଦ ଋଷି ଚିନ୍ତାରେ ପଡ଼ିଲେ ଆଉ ଭାବିଲେ, ମୋ ଦେହରେ ସିନା ଦୈବୀ ଶକ୍ତି ଅଛି, ମୁଁ ଉଡ଼ି ଯାଉଛି, ହେଲେ ଏ ଲୋକମାନେ କିପରି ଯିବେ? ହଠାତ୍ ତାଙ୍କର ମନେ ପଡ଼ିଗଲା ମହାଦେବଙ୍କ ବାହନ ବୃଷଭ କଥା। ସେ ମନେ ମନେ ମହାଦେବଙ୍କୁ ସ୍ମରଣ କରି ବୃଷଭକୁ ଡକାଇଲେ। ତାପରେ ବୃଷଭ ଆସିଗଲା। ନାରଦ ସବୁ ଲୋକମାନଙ୍କୁ କହିଲେ, ଶୁଣ ଭାଇମାନେ, ତୁମେ ଯଦି ସମସ୍ତେ ସ୍ୱର୍ଗକୁ ଯିବାର ଅଛି, ତେବେ ଏଇ ବୃଷଭ ଲାଞ୍ଜକୁ ଜଣେ ଧରିନିଅ, ଆଉ ତା ଗୋଡ଼କୁ ଆଉ ଜଣେ ଧରିନିଅ। ଏମିତି ଗୋଡ଼କୁ ଗୋଡ଼ ଧରାଧରି ହୋଇ ଚାଲ। ଋଷିଙ୍କର କଥା ଶୁଣି ସବୁ ଲୋକମାନେ ଖୁସି ହୋଇଗଲେ। ହଇରାଣିଆ ବାରିକ ଧରିଲା ଷଣ୍ଢର ଲାଞ୍ଜ, ଆଉ ବାକି ସବୁ ଲୋକ ତା ଗୋଡ଼ରେ ଓହଳିଲେ। ଷଣ୍ଢ ଆକାଶକୁ ଉଡ଼ି ଚାଲିଥାଏ, ତା ଲାଞ୍ଜରେ ଏମାନେ ସମସ୍ତେ ଓହଳିଥାନ୍ତି। ଅଧା ବାଟରେ ହରିଆ ନାମକ ଜଣେ ଲୋକ ପଚାରିଲା, ହଇରେ ହଇରାଣିଆ, ଆରେ ସ୍ୱର୍ଗରେ ସେ ସୁନା ମାପୁଥିବା ଗଉଣୀଟା କେତେ ବଡ଼ ହେବ? ଏତିକି ବେଳେ ହଇରାଣିଆ ଷଣ୍ଢ ଲାଞ୍ଜ ଛାଡ଼ି ହାତ ଦେଖାଇ କହିଲା, ଆରେ ଏତେ ବଡ଼ ହେବ ବୋଧେ। ବାସ୍, ଏବେ ସମସ୍ତେ ସ୍ୱର୍ଗରୁ ଖସିଲେ ସିଧା ତଳକୁ। ତଳେ ଆସି ଗଦେଇ ହୋଇ ଗୋଟିଏ ଜାଗାରେ ପଡ଼ିଲେ। ଆଉ କାହାର ଗୋଡ଼ ଭାଙ୍ଗିଲା ତ କାହାର ହାତ। ସେଥିଲାଗି କୁହାଯାଇଛି, ଅତି ଲୋଭ ଭୟଙ୍କରୀ। ହଁ ବନ୍ଧୁମାନେ, ଏହା ଏକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ ଗଳ୍ପ। ଏହା କୌଣସି ପୁରାଣ ପୋଥିରେ ବର୍ଣ୍ଣିତ ନାହିଁ।